Welcome back to my YouTube channel. ଆଉ ଏବେ ଟାଇମ୍ ହେଇଥିବା 9, 9:30 ପାଖାପାଖି। ଆଉ ମୁଁ କପଡ଼ା ଶୁଖାବାର୍ ଲାଗି ଆସିଥିଲି ଆଉ ଛତୁ ଟିକେ ବୁଲିକରି ଗଲେ ସକାଲୁ ଭଲ୍ ଲାଗ୍ସି। ତ ଘରକେ ପହଞ୍ଚିଲି କି ଦେଖିଲି ଆଜ୍ଞା ଆନି ଆସିଥିଲେ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଦେଖିକିରି ମୋର୍ ମୁଡ଼୍ ହେଇଗଲା ଖରାପ। ମୋତେ ଧୋଇବାର୍ ବାଛବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ, ତ ନିକିକେ ଡାକିଲି ଆଉ ସେ କରିଦଉଛନ୍ ସବୁ ସଫା। ଆଉ ଇନୁ ଦେଖୁନ୍, ଏଇଟା ନିକି ବସିକିନା ସବୁ ଚିଙ୍ଗୁଡ଼ି ସଫା କରୁଛନ୍। ସଫା କରି ସାରିଲେ ମୁଇଁ ଫିର୍ ରାନ୍ଧମି। କେଭେ ନାଇଁ ରାନ୍ଧିଥାଇ, ଦେଖ୍ମି ଆଜି ଟ୍ରାଏ କରମି ରାନ୍ଧବାର୍ ଲାଗି, ଫାର୍ଷ୍ଟ ଟାଇମ୍ ରାନ୍ଧି।
ଦେଖୁନ୍, ମୁଇଁ ମୋର୍ ଲାଇଫ୍ରେ ଆଜ୍ ଫାର୍ଷ୍ଟ ଟାଇମ୍ ଇଟା ଚିଙ୍ଗୁଡ଼ି ରାନ୍ଧିଛେଁ। ଆଉ ଚିଙ୍ଗୁଡ଼ିକେ ରାନ୍ଧବାର୍ ଆଗରୁ ଗଲି ନାନୀକେ ପଚରି ଆସ୍ଲି, ନାନୀକେ କେନ୍ତା ରାନ୍ଧମି କହିଲି ଯେ ନୁନ୍ ହଲ୍ଦିରେ ଯାଇକି ଫାଷ୍ଟ ଭାଜି ଦିଅ କହିଲେ, ତ ଭାଜି ଦେଇଛେଁ। ଆରୁ ଇନୁ ଭାଜି ସାରିଲା ପରେ ଏବେ ଇଆଡ଼େ ଏଇଟା ମସଲାକେ କଷିଦେଲିନ। ଆଉ ନାନୀ ବତାଲେ ମସଲା କି ପିଆଜ, ଲେସୁନ୍, ଅଦା ଆଉ ମିର୍ଚା ପକେଇକି ଖାଲି ଗ୍ରାଇଣ୍ଡର କରବାର୍ ଅଛେ, ତ ଗ୍ରାଇଣ୍ଡର କରିଦେଲି। ଆଉ ଏଇଟା କଷି ଦେଇଛେଁ। ଆଉ ଏଥିରେ ପକେଇ ଦେଇଛେଁ ଟମାଟର, ମାନେ ଟମାଟର ବାଟଲାଟା ପକେଇ ଦେଇଛେଁ ବାଟିକି। ତ ଏଇଟା ହେଇଗଲାନ ମୋର୍ ମସଲା କଷା। ତ ଏବେ ଏଥିରେ ମୁଇଁ ପକେଇଦେମି ଚିଙ୍ଗୁଡ଼ି। ତ ମସଲା ଏନୁ କଷି ହେଇଗଲାନ, ଏବେ ଏଥିରେ ପକେଇଦେମା ଚିଙ୍ଗୁଡ଼ି। ପକେଇଦେଲି ଚିଙ୍ଗୁଡ଼ି, ଏଥିରେ ଦେଇଦେମି ପାନି ଟିକେ। ଏବେ ବେଶୀ ନା, ଟିକେ ପକାମି, ଟିକେ ଟିକେ ମୋଟା ମୋଟା ଥିବା, ଟିକେ ଯେନ୍ତା ଫୁଟବା ଖାଲି ପକାମି। ଦେଖୁନ୍, ଏତ୍କି, ବେଶୀ ନା ପକେ। ଆଉ ଏଥିରେ ଏବେ ଟିକେ ଗରମ ମସଲା ପକେଇଦେମା। ତ ଏଥିରେ ଏବେ ଏଇଟା ଗରମ ମସଲା ଟିକେ ପକେଇଦେମା। ଗରମ ମସଲା ପକେଇ ସାରିଲା ପରେ ଧନିଆ ପତ୍ର ଟିକେ। ତ ଏବେ ହେଇଗଲା ମୋର୍ ଚିଙ୍ଗୁଡ଼ି ତୁନ୍। ତ ମୁଇଁ ତ ଏନ୍ତା ବନେଇଛେଁ, ଯେନ୍ତା ଜାନିଛେଁ। ଖାଇ ସାରିଲା ପରେ ଜନା ପଡ଼ବା ଟେଷ୍ଟ କେନ୍ତା ଅଛି ଯେ, ଭଲ୍ ବନେଇ ଜାନିଛେଁ କି ନାଇଁ ଜାନି ଯେ।
ଇନୁ ଇଟା ନିକି ଆନି ଦେଇଥିଲେ ମାଛ ତରକାରୀ, ଚୁନା ମାଛ ଆଉ ମାଛ ଭଜା। ତ ସେଟାକୁ ମୁଇଁ ପଚରଉଥିଲି କାଣା କାଣା ମାଛ ଏଇଟା ବୋଲିକିନା ଯେ ସେ ମାଛମାନଙ୍କର ନାଁ କହୁଥିଲେ, ମୁଇଁ ନାଁଟା ଭୁଲି ଗଲିନ। ଆଉ ଇନୁ ଏଇଟା ଦେଖୁନ୍, ମୁଇଁ କରିଥିଲି ଚିଙ୍ଗୁଡ଼ି ଆଉ ଶୁଖୁଆ।
କେନ୍ତା ସଣ୍ଡେ ମନାଲେ ଯେ ମତେ କମେଣ୍ଟରେ ନିଶ୍ଚୟ କହିବେ। ହଁ, ଦେଖୁନ୍, ଇଆଡ଼େ ଆମର ବାବୁ ଅଣ୍ଡା ବନଉଛି। ଅଣ୍ଡାରେ କାଣା କାଣା ପକେଇଛୁ କହ। ତାକେ ଜର ହଉଛେ ବେଲେ ସେ ମୋର୍ ବାସନ ବୁସନା ସବୁ ନେଇକିରି ଖେଲୁଛେ ଆଉ ଅଣ୍ଡା ଚାଟ୍ ବନଉଛେ। କିଏ କିଏ ଖାଇ ଆସିବେ ବେଲେ ଆମର୍ ଘରକେ ଆସିଯାଉନ୍, ଆମର୍ ଲାଡ଼ିର ହାତୁ ଅଣ୍ଡା ଚାଉମିନ ଖାଇବେ। ଦେଖିପାରୁଥିବେ କେତେ ଖରା ହଉଛି। ଏବେ ଟାଇମ୍ ହେଇଗଲାନ 2। ଆଉ ମା ପୁଅ ନୁହେଁ ଖାଉଁ ତେଲ୍, ଆଜ୍ଞା ନୁହେଁ ଆସନ୍ ଅଫିସରେ। ତ ଇନୁ ମୁଇଁ ବସିଥିଲି, ଏଇଟା ଖରା ଦେଖିଲି, ଟିକେ ଭଲ୍ ଲାଗଲା, ତ ମୁଇଁ ଭିଡ଼ିଓ ଟିକେ କରିଥିଲି। ମତେ ବି ଥଣ୍ଡା ହେଇଛେ, ଦେଖିପାରୁଥିବେ ମୁହଁ ମା ଶୁଖି ଯାଇଛେ। ଆଉ ବାବୁ ସିଆଡ଼େ ପରେ ବନଉଛେ ଭାତ ଡାଲ, ମତେ ଖାଇବାର୍ କି ଦେବା। ତ ଚାଲୁନ୍ ଫିର୍ ଯିମା, ତାର ଭାତ ଡାଲ ଖାଇମା। ଦେଖୁନ୍, ଏଇଟା ସେ ଭାତ ଡାଲ ବନଉଛେ। ତାକେ ଟିକେ ଥଣ୍ଡା ହେଇଯାଇଛେ, ଥଣ୍ଡା ତ ରାତି ଜର ହେଇଗଲା ବେଲେ ତାକେ ଆଜି ସ୍କୁଲ ନା ପଠେଇ ବେଲେ।
ଏବେ ହେଇଗଲାନ ଟାଇମ୍, ଆଉ ଏଇଟା ଆଜ୍ଞା ଅଫିସରୁ ପଲେଇ ଆସିଲେନ। ଆଉ ଇନୁ ମୁଇଁ ଖାଇବାର୍କେ ଏଇଟା ଦେଇ ଦେଇଥିଲି ଆଉ ତାଙ୍କୁ ପଚରଉଥିଲି କେନ୍ତାଟା ଅଛି କାଣା। ମୁଇଁ ତ କେଭେ ନାଇଁ ରାନ୍ଧି, ଆଜ୍ ଫାର୍ଷ୍ଟ ଟାଇମ୍ ରାନ୍ଧିଛେ କହୁଥିଲି ଯେ ନାଇଁ, ଠିକ୍ ଅଛେ ବୋଲି କହୁଥିଲେ। ଆଉ ନିକି ବି ଯେନ୍ଟା ଆନି ଦେଇଥିଲେ, ଆପଣମାନେ ଦେଖିଲେ, ସେଟା ବି ସବୁ ସେ ଖାଇ ଦେଇଥିଲେ। ଆଉ ଦେଖୁନ୍, ପୁରା ପ୍ଲେଟ୍ କିନା ସଫା କରିଦେଇଥିଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ତ ଦେଖିଥିବେ, ଆମେ ଖାଇଲୁ। ଖାଇ ସାରିଲା ପରେ ମୁଇଁ ଟିକେ ଶୋଇ ପଡ଼ିଥିଲି। ମୋତେ ବିଲକୁଲ ଭଲ ନାଇଁ ଲାଗ୍ବାର୍, ଥଣ୍ଡା ପୁରା ବହୁତ ଜୋର ହେଇଯାଇଛି। ଆଉ ବାବୁକେ ଶୁଆଲା ସାଙ୍ଗେ ମୁଇଁ ବି ଶୋଇ ପଡ଼ିଲି। ବାସନ ବହୁତ ସାରା ପଡ଼ିଛେ, ବାସନ ଧୋଇବାର ଅଛି। ଫିର୍ ଆଇଁଷ ବନା ହେଇଥିଲା ଆଜି, ତ ଫିର୍ ଗ୍ୟାସ୍ ସବୁ ଧୋଇବାର ଅଛି। ନାଇଁ କଲେ ଆଉ କିଏ କରବା? ନିଜେ ନିଜକୁ ତ କରବାର୍ କେ ହିଁ ପଡ଼ବା। ତ ଚାଲୁନ୍ ଫିର୍ ଦେଖମା ମୋର୍ ବାସନ କେତେ ଅଛି ଯେ। ଦେଖୁନ୍ କେତେ ବାସନ ଅଛି ଯେ ସବୁ ମତେ ଧୋଇବାର ଅଛି ଇହାଦେ। ଦେଖିଲି କେତେ ବାସନ ଅଛି ଯେ ସବୁ ବାସନ ଧୋଇବାର ଅଛି। ଇଆଡ଼େ ଦେଖିପାରୁଥିବେ, ସବୁ କରିଦେଲିନ ଏବେ କ୍ଲିନ୍। ଇଆଡ଼େ ବାସନ ବି ଏତ୍କି ସବୁଗୁଡ଼ା ଧୋଇ ସାରିଦେଲିନ।
କପଡ଼ା ନା ଧୋଇ, ତ କପଡ଼ା ରହିଯାଇଛି ଇହାଦେ, ମେସିନ୍ ଫୁଲ୍ ହେଇଗଲାନ। ତ ଫିର୍ ଏବେ କପଡ଼ା ଧୋଇଦେସି, କାଲି ସକାଲେ ଫିର୍ ଆହୁରି ବହୁତ ହେଇଯିବା। ତ ଠିକ୍ ଅଛି, ଚାଲୁନ୍ ଫିର୍।
ସବୁ କାମ ସାରିଲା ପରେ ଇନୁ ବନେଇ ଦେଇଛେଁ ଚା ଟିକେ, ଏବେ ପିଇମି। ଆଉ ପିଇକିନା ଆଉ ଏବେ କିଛି କରବାର୍ ନାଇଁନ। ବାବୁକେ ବି ଆଜି ପଢ଼ାବାର୍ ନାଇଁନ, ତାର୍ ବି ଦେହ ଠିକ୍ ନାଇଁନ। ତ ଇନୁ ଆଉ କିଛି ନାଇଁ କରେ, ଯାଇ କଲେ କଲେ ଶୁଇମି ଚା ପିଇକିରି। ଆଉ ରାତି କିଛି ଖାଇବାର୍ ବି ନାଇଁନ। ଭିଡ଼ିଓଟା ଇନୁ ଏଣ୍ଡ ବି କରମି। ଆଉ ଆଜି ବହୁତ ଥକା ଲାଗଲାନ କାମ କରିକିରି ବି। କାମ କଲେ ଥକା ନାଇଁ, ଥଣ୍ଡା ହେଇଛି ଯେନ୍ ସେଥିର୍ଲାଗି ବେଶୀ କରି ଭଲ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ବେଶୀ ଥକା ଲାଗୁଛି। ତ ଠିକ୍ ଅଛି, ଭିଡ଼ିଓଟା ଇନୁ ମୁଇଁ ଏଣ୍ଡ କରୁଛେ।